ଶୋଭନ ମହାନ୍ତି ବବିଙ୍କ ଆସିଷ୍ଟାଣ୍ଟ, ଏବେ କୋଟି କୋଟି ଟଙ୍କାର ମାଲିକ, ବବିଙ୍କ କଳା ସାମ୍ରାଜ୍ୟର ରକ୍ଷକ। କୁଆଡ଼ୁ ଆସୁଛି ଓ କୁଆଡ଼େ ଯାଉଛି? ଯାହାଙ୍କ ନାଁରେ ଏବେ ନବୀନଙ୍କ ବସ୍ ଚୋରିର ମଧ୍ୟ ଅଭିଯୋଗ। ବିଭିନ୍ନ ସ୍ଥାନରେ ରହିଛି କୋଟି କୋଟିର ସମ୍ପତ୍ତି। ବିଜେଡି ନେତା ସାଜି ରୋଜଗାର କରୁଛନ୍ତି କଳାଧନ। ନେତା ହେବା ପୂର୍ବରୁ ତାଙ୍କ ପାଖରେ ଥିଲା କେତେ, ଆଉ ଏବେ ଅଛି କେତେ, ଜାଣିଲେ ମୁଣ୍ଡ କାମ କରିବନି। ଦିନେ ସେ ବିଜେଡି ନେତା ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଅତି ଖାସ୍ ଥିଲେ। କୌଣସି ନେତାଙ୍କ କାର୍ଯ୍ୟକ୍ରମ ହେଉ କିମ୍ବା ଦଳୀୟ କାର୍ଯ୍ୟକ୍ରମ, ସବୁଥିରେ ଦେଖିବାକୁ ମିଳୁଥିଲା ତାଙ୍କୁ ବବିଙ୍କ ସାଙ୍ଗରେ। ବବିଙ୍କ ସହିତ ସବୁ ସମୟରେ ସାଥ ଦେଇ ସେ ପାଲଟିଗଲେ ବବିଙ୍କର କଳା ସାମ୍ରାଜ୍ୟର ରକ୍ଷକ। କଳା ସାମ୍ରାଜ୍ୟକୁ ରକ୍ଷା କରିବାକୁ ଏମିତି ସଚୋଟତା ଦେଖାଇଲେ ଯେ ଏବେ ସେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ। ହଁ ଆଜ୍ଞା, ସେ ହେଉଛନ୍ତି ଶୋଭନ ମହାନ୍ତି, ଯାହାଙ୍କ ନାଁରେ ଏବେ ସାରା ରାଜ୍ୟ ଓ ରାଜନୀତିରେ ବେଶ୍ ଚର୍ଚ୍ଚା। ଯଦି ଏଇଭଳି ସୁବିଧା ଅନ୍ୟମାନଙ୍କୁ ମିଳନ୍ତା, ତେବେ ସେମାନେ ମଧ୍ୟ ଏଇଭଳି କୋଟିପତି ହେବାର ସୁଯୋଗ ପାଆନ୍ତେ, ଯାହା ଲୋକେମାନେ କଥାବାର୍ତ୍ତା ହେଲେଣି। ଏବେ ପୁଣି ବାବୁ ଚର୍ଚ୍ଚାରେ ଏଥିପାଇଁ, କାରଣ ତାଙ୍କ ଜଗତପୁର ସ୍ଥିତ ଗ୍ୟାରେଜରେ ଏବେ ନବୀନ ବାବୁଙ୍କ ପ୍ରଚାର ବସ୍, ଯାହାକୁ ତାଙ୍କରି ଦଳର ନେତା କହୁଛନ୍ତି ଚୋରି କରି ନିଆଯାଇଛି ବୋଲି। ଏହା ସହ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି, ବବି ଏବେ ତାଙ୍କର ସମସ୍ତ କଳାଧନକୁ ଶୋଭନଙ୍କ ସୁରକ୍ଷାରେ ମଧ୍ୟ ଛାଡ଼ି ଦେଇଛନ୍ତି, ଯିଏ ବବିଙ୍କ ଇସାରାରେ ସବୁ କଳାଧନକୁ ବିଭିନ୍ନ ଆଡ଼କୁ ମୁଭମେଣ୍ଟ କରିବା ସହିତ କଳା ସାମ୍ରାଜ୍ୟକୁ ରକ୍ଷା କରୁଥିବା କୁହାଯାଉଛି। Bureau report, Reporters Today.